ସତରେ ବାବୁ, ସବୁ ରାତିଠାରୁ ମୁଁ ତୁମକୁ ବହୁତ ଖୁସି। କାହିଁକି କହିଲ?
କାହିଁକି?
ତମେ ମତେ ଭଲ ପାଅ ବୋଲି ମୁଁ ଜାଣିଥିଲି, ହେଲେ ଏତେ ଭଲ ପାଅ ବୋଲି ମୁଁ ଆଜି ପ୍ରଥମ ଥର ପାଇଁ ଜାଣିଲି। ଯେ ନିଜ ବିବାହିତା ସ୍ତ୍ରୀକୁ ବାସର ରାତିରେ ଛାଡ଼ି ବେଶ୍ୟା କୋଠିକି ଚାଲି ଆସେ, ତା ଭଲ ପାଇବା ଟିକେ ବି କିଛି ମାପ ନଥାଏ।
ଏଇ, ଆଉ ତୁ କଣ ଭାବିଥିଲୁ ମୁଁ ମୋ ସ୍ତ୍ରୀର ପାଦରେ ବାନ୍ଧି ଦେବି?
ପ୍ରାୟ ପୁରୁଷଙ୍କ କ୍ଷେତ୍ରରେ ଏମିତି ହୁଏ, ହେଲେ ତମେ କିନ୍ତୁ ଅଲଗା। ହେଲେ ମୁଁ କିଛି କମ୍ ନାହିଁ ବାବୁ।
ହଁ, ପ୍ରକୃତ ସତ କଥା। ହେଲେ କେମିତି କହିବି ତୁ ମୋ ପାଇଁ କଣ? ତୁ ମୋ ଦିନ, ତୁ ମୋ ରାତି, ତୁ ମୋ ସଞ୍ଜ, ତୁ ମୋ ସକାଳ, ତୁ ମୋ ପୂଜା, ତୁ ମୋ ଦେବୀ। ମୋ ମନରେ ତୁ, ମୋ ଭାବନାରେ ତୁ, ମୋ ନିଶ୍ୱାସରେ ତୁ, ମୋ ବିଶ୍ୱାସରେ ତୁ, ମୋର ପ୍ରତିଟି ଗୀତରେ ତୁ, ମୋ ସୁରରେ ତୁ, ଯୋଉଠି ଦେଖୁଛି ଖାଲି ତୁ ହିଁ ତୁ। ଏଇ।
ସତରେ ବାବୁ, ମୁଁ କେବଳ ଏତିକି ଜାଣିଛି, ମୁଁ କେବଳ ତମର।
ଭୁଲ, ସମ୍ପୂର୍ଣ୍ଣ ଭୁଲ। ଯେ ବାସର ଘରେ ନିଜ ସ୍ତ୍ରୀକୁ ଛାଡ଼ି ଆସି ଏଠି ଆଉ ଜଣଙ୍କ ସହିତ ଖୁସି କରେ, ମୁଁ କହିବି ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ।
ବେ ଶଳା, ଯଦି ଭୁଲ ତାହେଲେ ତୁ କାହିଁକି ଏଠି ଆସିଲୁ? ତତେ ଏଠି ଆସିବାକୁ କିଏ କହିଲା?
ନାଇଁ, ମୁଁ କାହିଁକି ଏଠି ଆସିପାରିବିନି?
ହଁ।
ମୋର କଣ ଇଚ୍ଛା ଶକ୍ତି ବୋଲି କିଛି ନାହିଁ? ନା ଏଇଟା କୋଉ ଗୁଣ୍ଡାମାନଙ୍କର ଆଡ୍ଡା ହେଇଛି ଯେ ମୁଁ ଏଠିକି ଆସିପାରିବିନି? ତା ଛଡ଼ା ଆଜି ହଉଛି ମୋ ଭଉଣୀର ବାସର ରାତି। ବାସର ରାତିରେ ତମେ ଉପସ୍ଥିତ ରହିବନି, ମୁଁ ତମକୁ ଖୋଜି ନଥାନ୍ତି କେମିତି ବାବୁ?
ଏ ବାସର ମୋ ପାଇଁ ମୂଲ୍ୟହୀନ। ଯା, ପଳା ଏଠୁ।
କିନ୍ତୁ ମୋ ଭଉଣୀ ପାଇଁ ଆଜିର ରାତି ହଉଛି ଗୋଟେ ଅମୂଲ୍ୟ ରାତି ବାବୁ।
ଏ ଚୁପଚାପ ପଳା ଏଠୁ। ଯା ବା କହିଲି।
ଯିବ ନିଶ୍ଚୟ। ଏ ଯଦି ବାଜିବି ତାହେଲେ ତମକୁ ଏଇଠୁ ସାଙ୍ଗରେ ନେଇ
ମୁଁ ଯିବିନି, ଯିବିନି ମୁଁ, ଯା।
ତମେ ଅଳ୍ପ ଯିବ ବାବୁ, ଦରକାର ପଡ଼ିଲେ ମୁଁ ଏଠୁ ତମକୁ ଟାଣି ଟାଣି ନେଇଯିବି।
କଣ କହିଲୁ ରେ ଶଳା? ତୁ ମତେ ଟାଣି ଟାଣି ନେଇଯିବୁ? ଏ, କଣ କହିଲୁ ରେ ଶଳା? ଏଇ, ବାବୁ, ତୁ ଚିହ୍ନିନୁ ମତେ, ଜାଣିନୁ ମୁଁ କିଏ? ମୁଁ ବଳିଆ ମହାରଣା। ସୁର ଲୟ ତାଳରେ କେବେ ଭୁଲ ହୁଏ ନା। ସିଏ ବନ୍ଧୁ ହଉ କି ବାନ୍ଧବୀ ହଉ, ଭୁଲରେ ଯଦି ଭୁଲ କରି ବସାଏ, ତାହେଲେ ତାକୁ ଏ ଦୁନିଆରେ ବଞ୍ଚିବାକୁ ଦିଏ ନା। ଯା, ତୋର ଯଦି ଭଲ ଦଶା ଅଛି, ଚୁପଚାପ ଏଇଠୁ ପଳା ବେ।
ନାଇଁ ବାବୁ, ଏଠୁ ଯଦି ବାଜିବି ତାହେଲେ ତମକୁ ମୁଁ ସାଙ୍ଗରେ ନେଇକି ଯିବି।
ଏ ଚୁପ୍, ଚୁପ୍। ଏଇଟା ଆମ ଶଳା ଭିଣେଇଙ୍କ ଭିତରେ କଥାବାର୍ତ୍ତା। ତମ ମୁଣ୍ଡଟା କାହିଁକି ବିନ୍ଧୁଛି କିଓ?
ଏଇଥିପାଇଁ ବିନ୍ଧୁଛି ଯେ ତୋ ଭଳି ନିର୍ଲଜ୍ଜ ପୁରୁଷ ମୁଁ ପ୍ରଥମ ଥର ପାଇଁ ଦେଖୁଛି।
ଆଉ ତମେ ନିଜକୁ ଲଜ୍ଜାବତୀ ବୋଲି ମନେ କରୁଛ, ହେଲେ ମୁଁ କହିବି ତମେ ହଉଛ ଗୋଟେ ଶସ୍ତା ନାରୀ, ନିଜ ଦେହକୁ ବିକ୍ରି କରୁଥିବା ରୂପଜୀବୀ ବେଶ୍ୟା।
ମତେ କୁକୁର କୁହ, ମୁଁ ସହିଯିବି ବାବୁ। ମତେ ଇଟାର ଛୋଟ ଲୋକ କୁହ, ସହିଯିବି। ମୁଁ ଜମା ସହିପାରିବିନି ବାବୁ।
ଏଇ ତମେ ମୋ ଭିଣେଇ ଭାଇ, ତଥାପି ମୁଁ ତମକୁ
ଛାଡ଼ିବିନି ବଳିଆ ବାବୁ।
କଣ?
ମୋ ଭଉଣୀ ଥରେ ମତେ କହିଲେ କାହାକୁ ଛାଡ଼ିବିନି ବଳିଆ ବାବୁ।
ଏ ଶଳା, ଏଇ ଏ ତୁ ଶଳା ମୋ ନାଁ ଧରି ମତେ ଡାକିଲୁ?
ଭୁଲି ବାବୁ।
ତୋର ଏତେ ସାହସ, ଏ ତୁ ମୋ ନାଁ ଧରି ଡାକିବୁ?
ବାବୁ, ମୁଁ ବୁଝିପାରୁନି, ଏଇଟା ତମ ସ୍ତ୍ରୀଙ୍କର କଣ ହବ?
ଘର ମୋ ଭାଇ, ସେ ଘରର ପାଳିତ ପୁଅ, ଗୋଟେ ଅନାଥ ପିଲା। ରାସ୍ତା କଡ଼େ ବୁଲା କୁକୁରକୁ ଲୋକମାନେ ଯେମିତି ଖାଇବାକୁ ଦିଅନ୍ତି, ଠିକ ସେମିତି ୟାରି ଭଳି ଗୋଟିଏ କୁକୁରକୁ ମୋ ଶ୍ୱଶୁର ବୁଢ଼ା ଆଣି ଘରେ ରଖି ତାକୁ ଖାଇବାକୁ ଦଉଥିଲେ। ଆଉ ମୁଁ ଶୁଣିବାକୁ ପାଇଛି, ଇଏ କଣ ମୋ ସ୍ତ୍ରୀ ସହିତ ନଟର ପଟର ହେଇ ସବୁ ଖେଳ ସାରି ଦେଇ ଆଉ ଶଳା ଏଇଠିକି ଆସିଛି, ମୋରି ଘରେ ଖେଳ କରିବ। ଶଳା କୁକୁର କୋଉଠି ଆଉ
ନାଇଁ, ଯିବି ତ ବାବୁ ନିଶ୍ଚୟ। ଏ ଯଦି ବା ଯିବି, ତାହେଲେ ତମକୁ ନେଇକି ଯିବି ମୁଁ, ତମକୁ ନେଇକି ଯିବି ମୁଁ।
କଣ କହିଲୁ ରେ ଶଳା? ମତେ ନେଇକି ଯିବୁ ଶଳା?
ଭୁଲ ହେଇଗଲା ବାବୁ। ଆଜିଠାରୁ ମୁଁ ଆଉ ଆପଣଙ୍କୁ ନାଁ ଧରି ଡାକିବିନି। ଆଜିଠାରୁ ମୁଁ ମାଲିକ ବୋଲି ଡାକିବି, ମୁଁ ମାଲିକ ବୋଲି ଡାକିବି। ମୁଁ ସବୁ କିଛି କରିପାରିବି ବାବୁ, ମୁଁ ସବୁ କିଛି କରିପାରିବି। ଆରେ ମୁଁ ତ ଗୋଟେ ଭଲ ପରା, ଗୋଟେ ଭଲ ପରା କୁକୁର ସହିତ ସମାନ। କୁକୁର ଭଳି ରହୁଛି, କୁକୁର ଭଳି ଖାଉଛି, ଆଉ କୁକୁର ଭଳି ରାତି ହେଲେ ସେ ଜହ୍ନକୁ ପଚାରୁଛି, ରେ ଜହ୍ନ, ମୋ ଭଳି କୁକୁରଙ୍କର ସକାଳ ନାହିଁ। ରେ ଜହ୍ନ, ମୋ ଭଳି କୁକୁରଙ୍କର ମାନ ସମ୍ମାନ ନାହିଁ। ରେ ଜହ୍ନ, ମୋ ଭଳି କୁକୁରଙ୍କର ଇଜ୍ଜତ ଟିକକ ବି ନାହିଁ।
ଶଳା କହିଲା କଣ ମାନ ସମ୍ମାନ? ଶଳା କୁକୁରର ମାନ ସମ୍ମାନ ଆସିବାକୁ। ଏ ମାଇନି, ତୁ ଗୋଟେ କାମ କର।
ଚାଲ ଭଳିଆ ବାବୁ, ଭଉଣୀଟା ପାଇଁ ଚାଲ।
ଭିତରକୁ ଯାଇ ସେ କୁକୁର ବନ୍ଧା ଚେନ୍ଟା ନେଇକି ଆ। ଶଳାକୁ ରାତି ତମାମ ସେ ଚେନ୍ରେ ବାନ୍ଧି ରଖିବି ଏ ଗେଟ୍ ପାଖରେ। ତାପରେ ଶଳାକୁ ଅକଲ ଆସିଯିବ। ତାପରେ କହିଲି, ଭିତରକୁ ଯାଇ ସେ ଚେନ୍ଟା ନେଇକି ଆ। ଆମେ ଯା।
ସବୁ ପାରିବି।
ଏଇ!
ସବୁ ପାରିବି, ମୋ ଭଉଣୀର ଖୁସି ପାଇଁ ମୁଁ ସବୁ କରିପାରିବି।
ରାତି ତମାମ ଚେନ୍ରେ ବାନ୍ଧି ଏଠି ରଖିଲା ପରେ ତୁ ଶଳାକୁ ଅକଲ ଆସିଯିବ ଯେ ଭଳିଆ ସାଥିରେ ଦୁଶ୍ମନୀ କଲେ ତା ପରିଣାମଟା କେତେ ଭୟଙ୍କର ହବ। ଆଜିଠାରୁ ଶଳକ ମହାଶୟର ପରିଚୟ ହବ। ମଣିଷ ରୂପ ଧରି ଗୋଟାଏ ବୁଲା କୁକୁର।
ସେଦିନର କଥା ମନେ ଅଛି ନା